ହ୍ୟାଲୋ ଫ୍ରେଣ୍ଡସ୍, ପରିଣୀତା ଓଡ଼ିଆକୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଜି ଆପଣମାନଙ୍କ ସହିତ ଡିସ୍କସ୍ କରିବି ଲେମ୍ବୁ ଚୋପାର ଗୋଟେ ଫେସ୍ ପ୍ୟାକ୍, ଲେମ୍ବୁ ଚୋପାର ପାଉଡ଼ର ଗୋଟେ ଫେସ୍ ପ୍ୟାକ୍। ଲେମ୍ବୁ ଚୋପାରେ କ'ଣ କ'ଣ ରହିଛି, ଆମର ସ୍କିନ୍ ପାଇଁ ଏହା କେତେ ଉପଯୋଗୀ, ସବୁ ଜିନିଷ ଭିଡ଼ିଓରେ କଭର୍ କରିବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଦେଖିଲା ଗୋଟେ ଲାଇକ୍ଟା କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସାଙ୍ଗେ ବହୁତ ମାତ୍ରାରେ ସେୟାର କରିବେ। ଯେକୌଣସି ପ୍ରଡ଼କ୍ଟ ଯଦି ନେବା ପାଇଁ ଆପଣ ଇଚ୍ଛା କରୁଛନ୍ତି, ଗୋଲାପ ଜଳ, ଆଲୋଭେରା ଜେଲ୍, ସବୁ ଜିନିଷ ମୋ ପାଖରେ ଆଭେଲେବୁଲ୍ ଅଛି। ଏଇ ଯେଉଁ ତଳେ ହ୍ୱାଟ୍ସଆପ୍ ନମ୍ବର ଦେଇଛି, ଏଇ ନମ୍ବରରେ ଆପଣ ମୋତେ କଣ୍ଟାକ୍ଟ କରିପାରିବେ ତ ପ୍ରଡ଼କ୍ଟ ଯଦି ନେବା ପାଇଁ ଚାହୁଁଛନ୍ତି। ଏବେ ଚାଲନ୍ତୁ, ଡେରି ନକରି ଦେଖିନେବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଲେମ୍ବୁ ଚୋପା। ଲେମ୍ବୁ ଚୋପାରେ କ'ଣ ଆପଣଙ୍କର ସ୍କିନ୍ ଠିକ୍ ହେଇଯିବ? ଲେମ୍ବୁ ଚୋପା କ'ଣ ଏତିକି ସାରା ଶକ୍ତି ଅଛି ଯାହା ଆମର କଳା ଚିହ୍ନ ଦାଗକୁ ହଟେଇ ପାରିବ? ଏମିତି ବହୁତ ସାରା ଜିନିଷ ମନରେ ଆପଣଙ୍କର ଆସୁଥିବ। ମୁଁ ଏତିକି ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆପଣ ଭାବିପାରିବେନି ଏତେ ସାରା ମାତ୍ରାରେ ରହିଥାଏ ଭିଟାମିନ୍ ସି ଲେମ୍ବୁ ଚୋପାରେ, କମଳା ଚୋପାରେ। ଲେମ୍ବୁ ଚୋପା ବା କମଳା ଚୋପାରେ ଯେଉଁ ଭିଟାମିନ୍ ସି ରହିଛି, ଏହା କ'ଣ କ'ଣ କାମରେ ଆସିପାରିବ? ଆପଣଙ୍କର ସ୍କିନ୍ର ଇଲାଷ୍ଟିସିଟିକୁ ମେଣ୍ଟେନ୍ କରିବ, ଆପଣଙ୍କ ସ୍କିନ୍କୁ ଢିଲା କରିବା ପାଇଁ ଦେବନି, ଟାଇଟ୍ କରିକି ରଖିବ, କଳା ଦାଗ ଚିହ୍ନ ଇତ୍ୟାଦିକୁ ହଟେଇବ ହିଁ ହଟେଇବ, 100% ହଟେଇବ। ଆପଣଙ୍କର ଯେଉଁ କଳା ଚିହ୍ନ ରହିଯାଉଛି ମୁହଁରେ, ପିଗମେଣ୍ଟେସନ୍ ହେଇଯାଉଛି, ହାଇପର ପିଗମେଣ୍ଟେସନ୍ ହେଇଯାଉଛି, ଆକ୍ନେର ସମସ୍ୟା, ଆପଣଙ୍କର ଯେଉଁ କ'ଣ ସେଟା ରିଙ୍କିଲ୍ସ ଆସିଯାଉଛି, ସବୁ ଜିନିଷକୁ ହଟେଇକି ଆପଣଙ୍କ ସ୍କିନ୍ରେ ଗୋଟେ ଗ୍ଲୋ ନେଇକି ଆସିବ, ଯେଉଁଟାକି ଆପଣ କହିପାରିବେ ସେଇଟା ଆପଣଙ୍କର ହେଲ୍ଦି ସ୍କିନ୍। ଠିକ୍ ଅଛି? ମାନେ ଆପଣଙ୍କର ବ୍ରଣ ଦାଗ ଚିହ୍ନ, ଆପଣଙ୍କର ଯାହା ବି ସବୁ ପ୍ରୋବ୍ଲେମ୍ ହେଇଛି, ବ୍ରଣ ହେଇସାରିଲା ପରେ ଯେଉଁ ଦାଗଟା ରହିଯାଏ, ସବୁ ଜିନିଷକୁ କଭର୍ କରିବ ଲେମ୍ବୁ ଚୋପା। ତ ଲେମ୍ବୁ ଚୋପା ସହିତ ଆପଣ କମଳା ଚୋପା ମଧ୍ୟ ବ୍ୟବହାର କରିପାରିବେ। ଯେଉଁଟା ଆପଣଙ୍କୁ ମିଳୁଛି ଆପଣ କରନ୍ତୁ। ଲେମ୍ବୁ ଚୋପା ଆପଣଙ୍କର କେମିତି ୟୁଜ୍ କରିବେ, ଆପଣଙ୍କ ମନରେ ଆସୁଥିବ। ଦେଖନ୍ତୁ, ଲେମ୍ବୁର ଯେଉଁ ଚୋପାର ଉପରଟା, ସେଇଟା ଆପଣଙ୍କ ପାଇଁ ବହୁତ ମାନେ କାରିଗରୀ, ମାନେ ଯେଉଁଟାକି ତେଲିଆ ତେଲିଆ, ଟିକେ ଟିକେ ତେଲ ତେଲ ଟାଇପ୍ର ଲାଗେ। ତା ତଳ ପରସ୍ତଟା ଯେଉଁ ଧଳା ବାଲା ଥିବ, ସେଇଟା ଆପଣଙ୍କ ସ୍କିନ୍ ପାଇଁ ନା ଭଲ ନା ଖରାପ। ଠିକ୍ ଅଛି? ତ ଚେଷ୍ଟା କରନ୍ତୁ ଉପର ପରସ୍ତଟା ତାର ନେବା ପାଇଁ। ଯଦି ନାହିଁ, ଆପଣ ପୁରା ଲେମ୍ବୁର ଚୋପାଟାକୁ ମଧ୍ୟ ଧୋଇକି ଶୁଖେଇକି ତାକୁ ଫାଷ୍ଟ ଗୋଟେ ଦିନ ଖରାରେ ଶୁଖେଇ ଦେବେ, ତାପରେ ଛାଇରେ ଶୁଖେଇ ନେବେ। ଏହା କରିବା ଦ୍ୱାରା ଆପଣଙ୍କର ଫିମ୍ପି ମାଡ଼ିବନି। ତ ଭଲ ଭାବରେ ଏମିତି କରିକି ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ, ତାପରେ ତାକୁ ଚଲେଇକି ଟିକେ ଛାଣିଦେବେ। ତାର ପୁରା ପିଓର ଫାଇନ୍ ଯେଉଁ ପାଉଡ଼ରଟା, ସେଇଟା ଆପଣ ୟୁଜ୍ କରିପାରିବେ। ଯଦି ଘରେ ଏସବୁ କରିବା ପାଇଁ ଆପଣଙ୍କୁ ହେଉନି ବା ଆପଣ ହଷ୍ଟେଲ ମେସ୍ରେ ରହୁଛନ୍ତି, ଆପଣ ଏତେ ପରିଶ୍ରମ କରିବା ପାଇଁ ଚାହୁଁନାହାନ୍ତି, ମୋ ପାଖରେ ଲେମ୍ବୁ ଚୋପାର ପାଉଡ଼ର ଅଛି। ଆପଣ ହ୍ୱାଟ୍ସଅପ୍ କରିକି ମୋତେ ମଗେଇ ପାରିବେ, ଆପଣଙ୍କ ପାଇଁ ଅର୍ଡ଼ର କରିପାରିବେ। ତ ଚାଲନ୍ତୁ ଦେଖିନେବା ଏଇ ଯେଉଁ ଫେସ୍ ପ୍ୟାକ୍କୁ ଆମେ କେମିତି ବନେଇବା। ଏହି ଫେସ୍ ପ୍ୟାକ୍କୁ ବନେଇବା ପାଇଁ ଆମକୁ ଦରକାର ପଡ଼ିବ, ଏଇଠି ଦେଖନ୍ତୁ, ଲେମ୍ବୁର ପାଉଡ଼ର, ମାନେ ଲେମ୍ବୁ ଚୋପାର ପାଉଡ଼ର ବା ଲେମନ୍ ପିଲ୍ ପାଉଡ଼ର ଆପଣ କହିପାରିବେ। ତାକୁ ଖରାରେ ଶୁଖେଇକି ଭଲ ଭାବରେ ଗୁଣ୍ଡ କରିକି ରଖିଛି। ନେଇଯାଇଛି ଏଠି 1.5 ଚାମଚ ମାପର ଆମର ପାଉଡ଼ର ବା ଲେମ୍ବୁ ଚୋପା ପାଉଡ଼ର। ସେଥିରେ ମୁଁ ଅଳ୍ପ ଟିକେ ମିକ୍ସ କରିନେଲି କସ୍ତୁରୀ ହଳଦୀ। ଏଇଟା ହଳଦୀ ଭଳିଆ ଦେଖାଯାଉଛି, କିନ୍ତୁ ଏଇଟା ହଳଦିଆ କଲର୍ ଆପଣଙ୍କ ଫେସ୍କୁ କରିବନି। ଅରିଜିନାଲ୍ ବାଲା ହଳଦୀ, ମାନେ ହଳଦିଆ କଲର୍ର କସ୍ତୁରୀ ହଳଦୀ ଏଇଟା। ତ ଏଇଠି ଆପଣ ଦେଖିପାରିବେ, ଏଇଠି ମୁଁ ନେଇଛି ମୁଲତାନୀ ମାଟି ଗୋଟେ ବଡ଼ ଚାମଚ ମାପର। ତାପରେ ନେବି ଚନ୍ଦନ ପାଉଡ଼ର ଅଧା ଚାମଚ ମାପର। ଦେଖନ୍ତୁ, ଯଦି ଆପଣଙ୍କୁ ଇଚ୍ଛା ନାହିଁ ଚନ୍ଦନ ପାଉଡ଼ର ମିକ୍ସ କରିବା ପାଇଁ ବା ଚନ୍ଦନ ପାଉଡ଼ର ଆପଣଙ୍କ ପାଖରେ ନାହିଁ, କିଛି ଅସୁବିଧା ନାହିଁ। କେବଳ ମୁଲତାନୀ ମାଟି ମଧ୍ୟ ଏଥିରେ ଆପଣ ଆଡ଼୍ କରିକି ଏମିତି ଗୋଳେଇ ପାରିବେ। ଯେଉଁମାନେ ଚାହୁଁଛନ୍ତି ଆମର ବହୁତ ଅଧିକା ଡ୍ରାଏ ହେଇଯାଉଛି ସ୍କିନ୍, ମୁଲତାନୀ ମାଟି ଏଠି ବ୍ୟବହାର କରିବେନି, ସେମାନେ ଏଠି ବେସନ ମଧ୍ୟ ବ୍ୟବହାର କରିପାରିବେ। କିନ୍ତୁ ଯେହେତୁ ଖରାଦିନ ରହିଛି, ଏଇଠି ଦେଖନ୍ତୁ, ମୁଁ ଦହି ବି ଟିକେ ନେଇଯାଉଛି। ତ ଯେହେତୁ ଖରାଦିନ ରହିଛି, ଆପଣ କ'ଣ କରିବେ? ମୁଲତାନୀ ମାଟି, ଦହି ଏସବୁ ଜିନିଷ ଖରାଦିନରେ ୟୁଜ୍ କରନ୍ତୁ ଆଉ ତା ସହିତ ଲେମ୍ବୁ ଚୋପାକୁ ନିଶ୍ଚିତ ଭାବରେ ୟୁଜ୍ କରନ୍ତୁ। ଦେଖିବେ ଆପଣଙ୍କର ସ୍କିନ୍ରେ ଏକ୍ସେସ୍ ଅଏଲ୍ଟା ହଟିଯିବ, ଆପଣଙ୍କ ସ୍କିନ୍ ଡ୍ରାଏ ହେଇଯିବ। ମାନେ ଆପଣଙ୍କର ଯେଉଁ ଅଏଲି ସ୍କିନ୍ ଯେଉଁମାନଙ୍କର ହେଇଥିବ, ସେ ତାଙ୍କମାନଙ୍କ ପାଇଁ ଏ ପ୍ୟାକ୍ ବହୁତ ବଢ଼ିଆ। ଯେଉଁମାନଙ୍କର ଡ୍ରାଏ ସ୍କିନ୍ ହେଇଥିବ, ସେମାନେ ମୁଲତାନୀ ମାଟି ଅଳ୍ପ ନେଇକି ସେ ତା ଦେହରେ ବେସନ ମଧ୍ୟ ଅଳ୍ପ ଟିକେ ମିକ୍ସ କରିକି ବି ଲଗେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ବା ଯେଉଁମାନଙ୍କର ସ୍କିନ୍ ଅଧିକା ଡ୍ରାଏ ହେଇଯିବ, ଆକୁ ଲଗେଇ ସାରିଲା ପରେ ସେମାନେ ମଶ୍ଚରାଇଜର୍ ଲଗେଇ ନେଇପାରିବେ। ତ ଦେଖନ୍ତୁ, ଏଇଠି ଭଲ ଭାବରେ ଏମିତି ଗୋଳେଇକି ରଖିନେଲେ। ଦହି କେତେ ମିକ୍ସ କରିବା, ଯେତିକି କ୍ୱାଣ୍ଟିଟିର ଗୋଟେ ପେଷ୍ଟ ଗୋଳେଇବା ପାଇଁ ରେଡ଼ି ହେବ, ମାନେ ଦରକାର, ସେତିକି ଆପଣ ନେବେ। ଯଦି ଦହି ଆପଣ 2-3 ଚାମଚ ନେଲା ପରେ ବି ହେଉନି, ଅଳ୍ପ ଟିକେ ପାଣି ମଧ୍ୟ, ପିଇବା ପାଣି ମିକ୍ସ କରିନେଇ ପାରିବେ। ତ ଭଲ ଭାବରେ ଏମିତି ଗୋଟେ ପେଷ୍ଟ ରେଡ଼ି କରିକି ଆମେ ରଖିପାରିବା। ତ ଲେମନ୍ ପିଲ୍ ଯେଉଁ ରହିଛି ଆମର, ଯେଉଁ ଲେମ୍ବୁ ଚୋପାର ପାଉଡ଼ର, କ'ଣ କରିବ? ଆମର ପିଗମେଣ୍ଟେସନକୁ ଲାଇଟିନ୍ କରିବ, ପିଗମେଣ୍ଟେସନକୁ ଠିକ୍ କରିବ। ଆପଣଙ୍କର ଭିଟାମିନ୍ ସି ରହିଛି ଏଥିରେ, ହ୍ୱାଇଟନିଂ କରିବ, ଆପଣଙ୍କର ସ୍କିନ୍କୁ ଏକ୍ସଫୋଲିଏଟ୍ କରିବ, ଯେଉଁ ଲୋମ ଛିଦ୍ର ମଧ୍ୟରେ ରହିଛି ଆପଣଙ୍କର ଡର୍ଟ ପଲ୍ୟୁସନ୍, ତାକୁ ଟାଣିକି ବାହାର କରିବ। ଏଥିରେ ଆମେ ନେଇଛୁ ଆପଣଙ୍କର ଯେଉଁ କ'ଣ ସେଟା, ମୁଲତାନୀ ମାଟି। ମୁଲତାନୀ ମାଟି ମଧ୍ୟ ଆପଣଙ୍କର ସ୍କିନ୍ରେ ବହୁତ ବଢ଼ିଆ ସେ କାମ କରିବ, ଯେମିତିକି ଆପଣଙ୍କର ଯେଉଁ ଲୋମ ଛିଦ୍ରକୁ କ୍ଲିନ୍ କରିବାଠୁ ନେଇକି, ଆପଣଙ୍କର ଓପନ୍ ପୋର ସମସ୍ୟାକୁ ଦୂର କରିବାଠୁ ନେଇକି ସବୁ ଜିନିଷକୁ ଠିକ୍ କରିବ। ଏକ୍ସେସ୍ ଅଏଲ୍କୁ ରିଡ୍ୟୁସ୍ କରିବାରେ ମଧ୍ୟ ମୁଲତାନୀ ମାଟି ଆଉ ଲେମ୍ବୁ ଚୋପା ଏ ଦୁଇଟା ବଢ଼ିଆ କାମ କରିବେ। ତ ଆକୁ ଭଲ ଭାବରେ ଆମେ ଲଗେଇ ନେବା। ଦେଖନ୍ତୁ, ଲଗେଇବାର ପ୍ରୋସେସ୍ ମୁଁ ଆପଣଙ୍କୁ କହିଦେଇଛି, ଯେମିତିକି ଆପଣ ଆଗ ଭିଡ଼ିଓ ସବୁରେ ବି ଦେଖିଥିବେ। ତ ପ୍ରଥମେ ମୁଁ କ'ଣ କଲି, ଗୋଲାପ ଜଳରେ ଆପଣଙ୍କର ଯେଉଁ ମୋର ଫେସ୍ଟାକୁ କ୍ଲିନ୍ କଲି। କ୍ଲିନ୍ କଲା ପରେ ଆପଣ କ'ଣ କରିବେ, ଟିକେ ସମୟ ଛାଡ଼ିଦେବେ, ଶୁଖିଯିବ। ତାପରେ ଆକୁ ଭଲ ଭାବରେ ମୁହଁ ସାରା ଲଗେଇ ନେବେ। ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଯେଉଁଠି ବି ଥିବ, ଆପଣ ତା ଉପରେ ଟିକେ ଲଗେଇବେ। କଳା ଚିହ୍ନ ଯେଉଁଠି ଥିବ, ତା ଉପରେ ଟିକେ ଭଲସେ ଲଗେଇବେ। ଲଗେଇକି ଆପଣ ଆକୁ ଟୋଟାଲ୍ 15 ମିନିଟ୍ ପୁରା ଛାଡ଼ିଦେବେ। 15 ମିନିଟ୍ ଛାଡ଼ି ସାରିଲା ପରେ ଆପଣ ଦେଖିବେ ପୁରା ଶୁଖିଯିବ। ଯେଉଁମାନଙ୍କର ଅଏଲି ସ୍କିନ୍, ପୁରା ଶୁଖିବା ପାଇଁ ଦେବେ 15 ମିନିଟ୍। ଯେଉଁମାନଙ୍କର ଡ୍ରାଏ ସ୍କିନ୍, ସେମାନେ ହାଲକା ଶୁଖି ଆସୁଥିବ ମଧ୍ୟ ଆକୁ ଆପଣ ହଟେଇ ନେଇପାରିବେ। ତ ଭଲ ଭାବରେ ଆକୁ ଏମିତି କରିକି ରଖିନେବେ, ତ ପୁରା ଶୁଖିଯିବ। ଶୁଖି ସାରିଲା ପରେ କ'ଣ କରିବେ, ଅଳ୍ପ ଅଳ୍ପ ପାଣି ଦେଇକି ଆପଣ ଆକୁ ଏମିତି ସ୍କ୍ରବ୍ କଲା ଭଳିଆ କରିବେ। ଏମିତି ଦେଖନ୍ତୁ, ମୁଁ ଏବେ 15 ମିନିଟ୍ ଛାଡ଼ି ଦେଉଛି। 15 ମିନିଟ୍ ଛାଡ଼ି ସାରିଲି, ତାପରେ ଏବେ ଅଳ୍ପ ଅଳ୍ପ ପାଣି ଦେବି। ପୁରା ଶୁଖି ଆସିଲାଣି ଦେଖନ୍ତୁ। ଅଳ୍ପ ଅଳ୍ପ ପାଣି ଟିକେ ଟିକେ ଦେଇକି ତାକୁ ଏମିତି କରିବେ। ତ ଶୁଖି ଯେତେବେଳେ ଆସିଥିବ, ସେତେବେଳେ କ'ଣ ହେବ କି ଆପଣଙ୍କର ହାତ ଭଲସେ ଚାଲିବନି। ଟିକେ ପାଣି ପକାଇଦେଲେ ବହୁତ ବଢ଼ିଆ ସେ ହାତ ଚାଲିବ, ସ୍କ୍ରବ୍ କରିବାରେ ବି ସୁବିଧା ହେବ। ଭଲ ଭାବରେ ଏମିତି କରିକି ଆପଣ ଏମିତି କରିକି ସ୍କ୍ରବ୍ କରିବେ। ସ୍କ୍ରବ୍ କରିବେ କେତେ, 2 ମିନିଟ୍ ପର୍ଯ୍ୟନ୍ତ ଏମିତି କରନ୍ତୁ, କାରଣ ଏଥିରେ ରଗଡ଼ା ଜିନିଷ ସେତେ ବି କିଛି ନାହିଁ, ତ ଆପଣ କରିପାରିବେ। ଭଲ ଭାବରେ ଏମିତି କରନ୍ତୁ। ଯେଉଁ ଜିନିଷ ମୁହଁରେ ବି ଲଗାଉଛନ୍ତି, ବେକରେ, ପିଠିରେ, ଏସବୁ ଜାଗାରେ ଲଗାନ୍ତୁ, କାରଣ ଆପଣଙ୍କର ବେକର ସ୍କିନ୍, ଆପଣଙ୍କର ପିଠିର ସ୍କିନ୍ ମଧ୍ୟ ଫେସ୍ର ସ୍କିନ୍ ସହିତ ମ୍ୟାଚ୍ କରିବା ଦରକାର। ତ ଯେଉଁ ଜିନିଷ ମୁହଁରେ ଲଗାଉଛନ୍ତି, ଯଦି ବଳି ପଡ଼ୁଛି, ବେକରେ, ହାତରେ ଆପଣ ଏମିତି ସବୁ ଲଗାଇ ପାରିବେ। ଭଲ ଭାବରେ ସ୍କ୍ରବ୍ କରନ୍ତୁ। ଯେଉଁଠି କଳା ଦାଗ ଚିହ୍ନ ଅଛି, ତା ଉପରେ ଟିକେ ଟିକେ ଏମିତି ହାଲକା ହାଲକା କରନ୍ତୁ। ଏମିତି କରି କରିକା ଆପଣ କ'ଣ କରିବେ, ନର୍ମାଲ୍ ପାଣିରେ ମୁହଁକୁ ଧୋଇ ନେବେ ବା ଯଦି ଗାଧେଇଲା ଆଗରୁ କରୁଛନ୍ତି, ମୁଁ ଦେଖନ୍ତୁ ଗାଧେଇବା ଆଗରୁ କରୁଛି, ତ ଗାଧେଇଲା ବେଳେ ମୁଁ ତାକୁ ସଫା କରିନେବି। କରିସାରିକି ମୁହଁ ଧୋଇ ସାରିଲେ ବା ଆପଣଙ୍କର ଗାଧେଇକି ଆସି ସାରିଲେ, ସେତେବେଳେ ଆପଣ କ'ଣ କରିବେ, ଆସି ସାରିକି ମଶ୍ଚରାଇଜର୍, ଏନି ମଶ୍ଚରାଇଜର୍ ଆପଣ ଲଗେଇ ନେବେ ବା କ୍ରିମ୍ କିଛି ଥିବ ଯଦି ଲଗେଇ ନେବେ। ଏବେ କଥା ଆସୁଛି, ଆକୁ ଆପଣ କେତେ ଥର କରିପାରିବେ। 2 ଦିନକୁ ଥରେ ଲେଖାଏଁ କରିପାରିବେ ଖରା ଦିନରେ। ଯଦି ଶୀତ ଦିନ ଆସୁଛି, ଆପଣ ତାକୁ ଦହିରେ ନ କରିକି ଆପଣ କ୍ଷୀରରେ ମଧ୍ୟ କରିପାରିବେ। ଯଦି ଦହିରେ ବି କରିବେ, ଆପଣ ପ୍ରତି 3 ଦିନକୁ 3 ଦିନକୁ ଥରେ ଆପଣ ଆକୁ କରିପାରିବେ। ଦେଖିବେ ବହୁତ ବଢ଼ିଆ ରେଜଲ୍ଟ ଆପଣଙ୍କୁ ମିଳିବ। ତ ଇଏ ଥିଲା ଆପଣ କେମିତି ଆକୁ ଆପ୍ଲିକେସନ୍ କରିବେ। ତ ନିଶ୍ଚିତ ଭାବରେ ଆପଣ ଏଟାକୁ ଗୋଟେ ଥର ଟ୍ରାଏ କରନ୍ତୁ। ଲେମ୍ବୁକୁ ଏମିତି ସାମାନ୍ୟ ଆପଣ ଭାବିବେନି। ଲେମ୍ବୁ ଚୋପାରେ ଯେତିକି ଭିଟାମିନ୍ ସି ଯାହା ସବୁ ରହିଛି, ଆପଣ ସ୍କିନ୍ ପାଇଁ ବହୁତ ହି ବେନିଫିଟ୍। ଆପଣ ଦେଖିଲେ ଏ ଫେସ୍ ପ୍ୟାକ୍କୁ ଆପଣ କେମିତି ବନେଇ ପାରିବେ। ଏବେ ଆପଣଙ୍କୁ ମୁଁ ଗୋଟେ ସଜେସନ୍ଟା ଦେବି, ଗୋଟେ ଟିପ୍ସଟେ ଦେବି। ଯେତେବେଳେ ବି ଆପଣ ଡେଲି ଖାଦ୍ୟ ଖାଉଛନ୍ତି, ଭିଟାମିନ୍ ସି ନିଶ୍ଚିତ ଭାବରେ ଖାଆନ୍ତୁ। ଭିଟାମିନ୍ ସି କେଉଁଥିରେ ମିଳିବ? ଆପଣଙ୍କର ଆମ୍ଲାରେ ଖାଇପାରିବେ, ଯେଉଁ ଅଁଳା ରହିଛି ଅଁଳାରେ ଅଛି, କମଳାରେ ଅଛି, ଲେମ୍ବୁରେ ଅଛି, ଠିକ୍ ଅଛି। ତ ଅଁଳାଟା ସବୁବେଳେ ଆପଣଙ୍କୁ ମିଳିବନି, ଆପଣ ତାରି ଜାଗାରେ ଲେମ୍ବୁଟାକୁ ମାନେ ପିଇପାରିବେ, ଖାଇପାରିବେ। କେମିତି? ଲେମ୍ବୁ ତ ଏତେ ସାରା ମାତ୍ରାରେ ଆପଣ ଖାଇପାରିବେନି, ତ ଲେମ୍ବୁକୁ ଆପଣ ପିଇପାରିବେ। ଲେମ୍ବୁର ଯେଉଁ ଆମର ରହିଛି ରସଟା, ସେଟାକୁ ଆପଣ ଅଧିକା ମାତ୍ରାରେ କେମିତି, ଖାଲି ପାଟିରେ ତ ଖାଇ ହେବନି, ତ ତାକୁ ପାଣିରେ ପକାଇବେ, ସରବତ କରିବେ, କିନ୍ତୁ ସେଥିରେ ଚିନି ପକାଇବେ ନାହିଁ। ଡେଲି ଯଦି ଆପଣ ଚିନି ପକାଇକି ଖାଇବେ, ଆପଣ ଡାଇବେଟିକ୍, ଅଲଗା କିଛି ଡାଇବେଟିସ୍ ଆସିଯିବ, ତ ଅଲଗା କିଛି ପ୍ରୋବ୍ଲେମ୍ ବି ହେଇପାରେ। ଡେଲି ଚିନିଟା ଦେହକୁ ଭଲ ନୁହେଁ, ଧଳା ଚିନି। ତ ଆପଣ କ'ଣ କରିବେ, ଗୋଟେ ଗ୍ଲାସ୍ ପାଣି ନେବେ, ଲେମ୍ବୁର ରସ ପୁରା ଗୋଟେ ଲେମ୍ବୁକୁ ତା ଦେହରେ ଚିପୁଡ଼ି ଦେବେ। ଚିପୁଡ଼ି ସାରିଲା ପରେ ସେଥିରେ ଆପଣ ମହୁ ଟିକେ ପକାଇ ନେବେ, ଗୋଟେ ଚାମଚ ମହୁ ଦେଇକି ଆପଣ ପିଇବେ। ଆପଣଙ୍କ ମନରେ ଏବେ ଆସୁଥିବ ଆମେ ଖାଲି ପେଟରେ ପିଇବା କି ଆପଣ ଖାଇସାରିକି, ଦିନ ସାରା ଯେତେବେଳେ ଆପଣଙ୍କୁ ସମୟ ହେଉଛି, ଯେତେବେଳେ ବି ସମୟ ହେଉଛି, ଆପଣ ଆକୁ ପିଇପାରିବେ। ଯେମିତି ଆପଣ ଦେଖିଥିବେ, ଯେଉଁମାନଙ୍କର ଟିକେ ମାନେ ମୋଟାପଣ ରହିଛି, ସେମାନେ ଉଷୁମ ପାଣିରେ ଲେମ୍ବୁ କରିକି ପିଇଥାନ୍ତି। ଆପଣ ସେମିତି ଚାହିଁଲେ ବି ପିଇପାରିବେ, କିନ୍ତୁ ଯଦି ଆପଣଙ୍କର ମାନେ ବଡ଼ିରେ ଫ୍ୟାଟ୍ ଅଛି। ଯଦି ଫ୍ୟାଟ୍ ନାହିଁ, ତାହେଲେ ଆପଣଙ୍କୁ ଉଷୁମ ପାଣି ସକାଳୁ ଦରକାର ନାହିଁ। ଆପଣ ଥଣ୍ଡା ପାଣିରେ ଲେମ୍ବୁକୁ ଏମିତି ଗୋଟେ ଲେମ୍ବୁକୁ ଚିପୁଡ଼ିକି ତା ଦେହରେ ମହୁ ମିଶାଇକି ପିଇପାରିବେ। ଏହା କରିବା ଦ୍ୱାରା ଆପଣଙ୍କ ଶରୀରରେ ଭିଟାମିନ୍ ସିର କମି ଆସିନଥାଏ, ଭିଟାମିନ୍ ସି କମ୍ ହେଇନଥାଏ। ଯଦି ଭିତରୁ ଆପଣଙ୍କର ଭିଟାମିନ୍ଟା ପ୍ରପର୍ ରହିବ, ଯଦି ଆପଣଙ୍କର ଶରୀରରେ ଭିଟାମିନ୍ ସିର ଯେଉଁ ରହିଛି ଆମର କଣ୍ଟେଣ୍ଟଟା ଅଧିକା ରହିବ, ତାହେଲେ ଆପଣଙ୍କର ସ୍କିନ୍ରେ କଳା ଦାଗ ଚିହ୍ନ ଆସିବ ହିଁ ନାହିଁ। ଠିକ୍ ଅଛି। ଯଦି ବି ଆସିଗଲା, ତାହେଲେ ଆମେ ଉପର ଆପ୍ଲିକେସନ୍ ଏମିତି କରିକି ଆମର ସ୍କିନ୍କୁ ଠିକ୍ କରିନେବା। ଯଦି ମୁହଁରେ କେବଳ ଆପଣ ଲଗାଉଥିବେ, ଭିତରୁ ଆପଣଙ୍କର ଶରୀରରେ ଭିଟାମିନ୍ସ, ମିନେରାଲ୍ସ ଏସବୁ ଜିନିଷ ସର୍ଟେଜ୍ ହେଉଥିବ, ତାହେଲେ ଆପଣଙ୍କର ଯେତେ ବି ଆପଣ ଉପରେ ଲଗାନ୍ତୁ, ଆପଣ କ୍ରିମ୍ ଲଗାନ୍ତୁ, ପାଉଡ଼ର ଲଗାନ୍ତୁ, ଫେସ୍ ପ୍ୟାକ୍ ଲଗାନ୍ତୁ, କିଛି ବି କାମ କରିବ ନାହିଁ। ତ ପେଟ ଆପଣଙ୍କର ସଫା ହେବା ଦରକାର। ଆଉ ଆପଣଙ୍କର ଯେଉଁ ସ୍କିନ୍ ରହିଛି ହେଲ୍ଦି ହେବା ପାଇଁ ହେଲେ ଆପଣଙ୍କୁ ଭିଟାମିନ୍ ସି ଖାଇବା ଦରକାର ଖାଦ୍ୟରେ। ଆପଣ ପାଣି ବାଟେ ପିଇପାରିବେ, ମାନେ ଆପଣ ଜୁସ୍ କରିକି ପିଇପାରିବେ, ଯେମିତି ମୁଁ କହିଲି ସରବତ ବନେଇକି ପିଇପାରିବେ। ଆପଣ ଯଦି ଡେଲି ପାଇଲେ ଗୋଟେ କମଳାକୁ ଡେଲି ଆପଣ ଖାଇପାରିବେ ବା ଡେଲି କମଳାର ରସକୁ ପିଇପାରିବେ। ଯଦି ଆପଣ ଗୋଟେ ଗ୍ଲୋଇଂ ସ୍କିନ୍ ଚାହୁଁଛନ୍ତି, ତାହେଲେ ଗୋଟେ ଗାଜର, ଗୋଟେ ବିଟ୍, ଗୋଟେ ଆପଣଙ୍କର ଅଁଳା। ଏ ତିନିଟାକୁ ଗ୍ରାଇଣ୍ଡିଙ୍ଗ କରିକି ଭଲ ଭାବରେ ଜୁସ୍ କରିକି ଆପଣ ଡେଲି, ବେଶୀ ନାହିଁ, ଗୋଟେ ବଡ଼ କପ୍ରେ ଗୋଟେ କପ୍ ମାପରେ ଯଦି ପିଇବେ, ଗୋଟେ ମାସରେ ଆପଣଙ୍କର ସ୍କିନ୍ରେ ପିଙ୍କିସ୍ କଲର୍ ଆସିଯିବ। ମୁଁ ଏଇଟା ଲେଖିକି ଦେଉଛି ଆପଣଙ୍କୁ। ସ୍କିନ୍ ଆପଣଙ୍କର ହେଲ୍ଦି ହେବ, ଆପଣଙ୍କର ଯେଉଁ ଶରୀରରେ ଯେଉଁ ବ୍ଲଡ଼ ବି ବଢ଼ିବ, ସବୁ ଜିନିଷକୁ ବହୁତ ଭଲ। ବିଟ୍ ଆଉ ଗାଜର ଏ ଦୁଇଟା, ଅଁଳାରେ ରହିଛି ଭିଟାମିନ୍ ସି। ଯଦି ଅଁଳା ନ ମିଳୁଛି, ଏଥିରେ ଲେମ୍ବୁ ଆପଣ ଚିପୁଡ଼ିକି ମଧ୍ୟ ପିଇପାରିବେ। ତ ଇଏ ଥିଲା ବହୁତ ହି ବହୁତ ହି ଇମ୍ପୋର୍ଟାଣ୍ଟ ଟିପ୍ସ। ଏଟାକୁ ଭାବିବେନି ଯେ ସରବତ ପାଇଁ କହିଲେ ବା ଗୋଟେ ଜୁସ୍ ଗ୍ଲାସ୍ ପିଇଦେଲେ ହେଇଯିବ, ସେମିତି ନାହିଁ। ଡେଲି ଆପଣ ଯଦି ଗୋଟେ ମାସ 2 ମାସ କଣ୍ଟିନ୍ୟୁ କରିବେ, ଆପଣଙ୍କ କଳା ଦାଗ ଚିହ୍ନ ଇତ୍ୟାଦି ଯିବାରେ ଲାଗିବ। ତା ଦେଖି ଆପଣ ଉପରେ ଏସବୁ ଜିନିଷକୁ ଯାହା ମୁଁ ଭିଡ଼ିଓରେ ଦେଖାଉଛି ଆପ୍ଲିକେସନ୍ କରନ୍ତୁ, ଦେଖିବେ ଆପଣଙ୍କର କଳା ଚିହ୍ନ ଇତ୍ୟାଦି ସବୁ ହଟିଯିବ। ଆଉ ଯେଉଁମାନେ ଫେସ୍ ପ୍ୟାକ୍ ବା ଯେଉଁ ଆମର ଯେଉଁ ମୋଠୁ ନେଇଛନ୍ତି ଫେସ୍ ପ୍ୟାକ୍ ବା ଫେସ୍ ୱାଶ୍ ସବୁ ଜିନିଷ ନେଇଛନ୍ତି, ସେମାନେ ଏ ଟିପ୍ସକୁ ତ ନିଶ୍ଚିତ ଭାବରେ ଫଲୋ କରନ୍ତୁ। କାରଣ ଉପରୁ ଆପ୍ଲିକେସନ୍ ଯେତିକି ଜରୁରୀ, ଆମେ ଉପରେ ଯେଉଁ ଜିନିଷଟା ଲଗାଉଛୁ, ଆମର ଭିତରୁ ବି ସେତିକି ଆମର ଭିଟାମିନ୍ ମିନେରାଲ୍ସ ଏସବୁ ସର୍ଟେଜ୍ ନ ହେବା ଦରକାର ଶରୀରରେ। ତ ଏମିତି ଯଦି କମ୍ବିନେସନ୍ ହେଇକି ରହିବ, ଆମର ଦେହର ଭିତରୁ ହେଲ୍ଦି ରହିବ ୱିଥ୍ ଆମେ ବାହାରୁ କିଛିଟା ଆପ୍ଲିକେସନ୍ କରୁଛୁ, ତ ତାହେଲେ ଆପଣଙ୍କର ସ୍କିନ୍ ହଉ, ଆପଣଙ୍କର ହେଲ୍ଥ ହଉ, ସବୁ ଜିନିଷ ବାଲାନ୍ସ ହେଇକି ରହିବ। ତ ଇଏ ଥିଲା କିଛିଟା ଟିପ୍ସ। ହଁ, ଆଉ ଗୋଟେ କଥା, ଯେଉଁମାନେ ଗୋଲାପ ଜଳ ବା ଆପଣଙ୍କର ଆଲୋଭେରା ଜେଲ୍ ଏସବୁ ଜିନିଷ ନେବା ପାଇଁ ଚାହୁଁଛନ୍ତି, ତଳେ ଯେଉଁ ନମ୍ବର ଦେଉଛି ମୁଁ, ନମ୍ବରରେ ଆପଣ କଣ୍ଟାକ୍ଟ କରିକି ନିଜ ପାଇଁ ଅର୍ଡ଼ର କରିପାରିବେ। ଆଉ ଯଦି ଚାହୁଁଛନ୍ତି, ସାଙ୍ଗମାନଙ୍କ ସାଙ୍ଗେ ମୋତେ ବହୁତ ମାତ୍ରାରେ ସେୟାର କରନ୍ତୁ, ତାଙ୍କୁ ବି କିଛିଟା ହେଲ୍ପ ହେଇପାରିବ। ସୋସିଆଲ ମିଡ଼ିଆରେ ଯେଉଁଠି ଚାହିଁବେ ଆପଣ, ଫେସବୁକ୍ରେ, ଇନଷ୍ଟାରେ ଯେଉଁଠି ଚାହିଁବେ ମୋର ଭିଡ଼ିଓକୁ ସେୟାର କରିପାରିବେ, ସମସ୍ତଙ୍କର ହେଲ୍ପରେ ଆସିପାରିବ। ତ ଇଏ ଥିଲା ଆଜିକାର ଭିଡ଼ିଓ। କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଏମିତି ଗୋଟେ ସୁନ୍ଦର ଭିଡ଼ିଓରେ। ଆସୁଛି, ନମସ୍କାର।